ମୋର ପ୍ରିୟ ବନ୍ଧୁଗଣ, I think ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ପଢ଼ାପଢ଼ି ବି ବହୁତ ହି ବେଷ୍ଟ ୱେରେ ଚାଲିଥିବ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର 14ଟି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ନେଇକି ଆସିଛି। ଆଉ ଏଇଠୁ 4 ମାର୍କ ଗ୍ୟାରେଣ୍ଟେଡ୍। ଏକ୍ଜାମ୍ରେ କ୍ୱେଶ୍ଚେନ୍ ଆସିବ ହିଁ ଆସିବ। You don't have any choice. ଆସିବ ମାନେ ଆସିବ। ତ ଜମାରୁ ମିସ୍ କରନ୍ତୁ ନାହିଁ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଏଇଟା ତ ଆମେ କରିବା କ୍ୱେଶ୍ଚେନ୍, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତା ପୂର୍ବରୁ କହି ରଖୁଛି, ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ଭିଡ଼ିଓ ତଳପଟେ ମିଳିଯିବ। ତ ଇମ୍ପୋର୍ଟାଣ୍ଟ ନମ୍ବର 1 ଜିନିଷ କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ, ତାକୁ ଆମେ ଦେଖିବା। ଷ୍ଟେମ୍, STEMର ଫୁଲ୍ ଫର୍ମ କ'ଣ ପଚାରିଲେ କ'ଣ କରିବ? Science, technology, engineering and mathematics କହିଦେବ। କିନ୍ତୁ ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, "What is STEM?" ଏମିତି ପଚାରିବ, ତାହେଲେ ଆମେମାନେ କ'ଣ କରିବା? ଷ୍ଟେମ୍ ହେଉଛି ଶିକ୍ଷା ଏବଂ ବିକାଶ ପାଇଁ ଗୋଟେ ପନ୍ଥା, ଯାହା ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଏବଂ ଗଣିତ କ୍ଷେତ୍ରଗୁଡ଼ିକୁ ଏକତ୍ର କରିଥାଏ, ଏମିତି କହିଦେବା। ତାପରେ 2 ନମ୍ବର ରହିଛି, ITPA ର ଫୁଲ୍ ଫର୍ମ କ'ଣ ପଚାରିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। The Immortal Traffic Prevention Act କହିଦେବ। କିନ୍ତୁ ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, "What is ITPA?" ଯଦି ଆମକୁ ଦିଆଯିବ କ୍ୱେଶ୍ଚନ୍, ତାହେଲେ ଆମେମାନେ କ'ଣ କରିବା? ITPA ହେଉଛି 1986ର ଆଇନ ସଂଶୋଧନ, ଯାହାକି 1956ରେ ନ୍ୟୁୟର୍କରେ 1950 ମସିହାରେ ମିଳିତ ଜାତିସଂଘର ଘୋଷଣାନାମା ଦ୍ୱାରା ନ୍ୟୁୟର୍କରେ କାରବାରକୁ ଦମନ କରାଯାଇଥିଲା କରିଦେବ। ଠିକ୍ ଅଛି। ତାପରେ ରହିଛି SHG ର ଫୁଲ୍ ଫର୍ମ ପଚାରିବ, ତାହେଲେ ଆମେ କ'ଣ କରିବା? ସେଲ୍ଫ ହେଲ୍ପ ଗ୍ରୁପ୍ କରିବା। ଆଉ "What is SHG" ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆମେ କ'ଣ କରିବା? ଗୋଟିଏ SHG ହେଉଛି ଏକ ଆର୍ଥିକ ମଧ୍ୟସ୍ଥିତ କମିଟି, ସାଧାରଣତଃ 18ରୁ 50 ବର୍ଷ ମଧ୍ୟରେ 12ରୁ 25 ସ୍ଥାନୀୟ ମହିଳା ନେଇ ଗଠିତ, ମହିଳାଙ୍କୁ ନେଇକି ଗଠିତ ହୋଇଛି। 12ରୁ 25 ସ୍ଥାନୀୟ ମହିଳାଙ୍କୁ ନେଇକି ଗଠିତ ହୋଇଥାଏ। ଆଉ ଅଧିକାଂଶ ସ୍ୱୟଂ ସହାୟକ ଗୋଷ୍ଠୀ ଭାରତରେ ଅଛନ୍ତି, ଯଦିଓ ସେମାନେ ଅନ୍ୟ ଦେଶରେ, ବିଶେଷ କରି ଯଦି ଆମେ ଦେଖିବା ଦକ୍ଷିଣ ଏସିଆ, ଦକ୍ଷିଣ ପୂର୍ବ ଏସିଆରେ ବି ଏମିତି ରହିଛନ୍ତି। ଏଇଟା ରହିଛି। ତ 4 ନମ୍ବର କ'ଣ କ'ଣ ରହିଛି? FGM ଆମକୁ ପଚାରିବ FGMର ଫୁଲ୍ ଫର୍ମ, ତାହେଲେ ଆମେମାନେ କ'ଣ କରିବା? ଫିମେଲ୍ ଜେନିଟାଲ ମୁଟିଲେସନ୍ କରିବା। କ'ଣ କରିବା? ଫିମେଲ୍ ଜେନିଟାଲ ମୁଟିଲେସନ୍ କରିଦେବା। ତ FGM, what is FGM ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆମେ କ'ଣ କରିବା? FGM ହେଉଛି ଗୋଟିଏ ଅଭ୍ୟାସ, ଯେଉଁଥିରେ ଅଚିକିତ୍ସା କାରଣରୁ ମହିଳା ଯୌନାଙ୍ଗ ପରିବର୍ତ୍ତନ କିମ୍ବା ଆଘାତ ଲାଗିଥାଏ। ମାନବିକ ଅଧିକାରର ଉଲ୍ଲଂଘନ ଭାବରେ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପ୍ରାପ୍ତ। ଏହା ଆକଳନ କରାଯାଇଛି ଯେ ବିଶ୍ୱବ୍ୟାପୀ ପ୍ରାୟ 200 ନିୟୁତ ବାଳିକା ଏବଂ ମହିଳାମାନଙ୍କର ଯୌନ ଶୋଷଣର କିଛି ରୂପ ନେଇଛନ୍ତି। ଠିକ୍ ଅଛି। ତ ଆମକୁ କ୍ୱେଶ୍ଚନ୍ ଦିଆଯିବ ଯେ MWCD ର ଫୁଲ୍ ଫର୍ମ କ'ଣ, ତାହେଲେ ଆମେ କ'ଣ କରିବା? Ministry of Women and Child Development କରିବା। କ'ଣ କରିବା? Ministry of Women and Child Development କହିଦେବା। ତାପରେ 6 ନମ୍ବର ରହିଛି PCMA। PCMA ର ଫୁଲ୍ ଫର୍ମ ଯଦି ଆମକୁ ପଚାରିବ, ତାହେଲେ The Prohibition of Child Marriage Act କହିଦେବା। ଆଉ "What is PCMA" ଯଦି ଆମକୁ କ୍ୱେଶ୍ଚିନ୍ ଦିଆଯିବ, ତାହେଲେ ଆମେ କ'ଣ କରିବା? PCMA 2006ରେ ପାରିତ ହୋଇଥିଲା। ଏହା ଗୋଟିଏ ନିୟମ ଯାହା ବାଲ୍ୟ ବିବାହକୁ ବାରଣ କରିଥାଏ ଏବଂ ଯେକୌଣସି ସମସ୍ୟାର ସମାଧାନ କରିଥାଏ, ଯାହା ଏପରିକି ବିବାହ ପାଇଁ ପ୍ରାସଙ୍ଗିକ କିମ୍ବା ଆନୁଷଙ୍ଗିକ ହୋଇପାରେ। ତାପରେ ଆମକୁ ପଚାରିବ ଫୁଲ୍ ଫର୍ମ, PWDVA ର ଫୁଲ୍ ଫର୍ମ କ'ଣ, ତାହେଲେ ଆମେ କ'ଣ କରିବା? Protection of Women from Domestic Violence Act କରିବା। ଆଉ "What is PWDVA" ଯଦି ଆମକୁ ପଚାରିବ, ତାହେଲେ ଆମେ କ'ଣ କରିବା? 2005ରେ ଭାରତ ସରକାର ଘରୋଇ ହିଂସା ଉପରେ ନୂତନ ଆଇନ ପ୍ରଣୟନ କରିଥିଲେ, ଯାହାକି ମହିଳାମାନଙ୍କୁ ଘରୋଇ ହିଂସା ଆଇନରୁ ସୁରକ୍ଷା କୁହାଯାଏ ବା PWDVA କୁହାଯାଏ। ଏହା ଗୋଟିଏ ନାଗରିକ ଆଇନ, ଯାହା ଲକ୍ଷ ଲକ୍ଷ ମହିଳାଙ୍କୁ ସେମାନଙ୍କ ଘରେ ହିଂସା ଦ୍ୱାରା ପ୍ରଭାବିତ ପତ୍ନୀ, ମା, ଝିଅ ଆଉ ଭଉଣୀମାନଙ୍କୁ ସମର୍ପଣ କରିବାକୁ ଲକ୍ଷ୍ୟ ରଖିଛି। ତାପରେ ଆମକୁ ପଚାରିବ PCPNDT ର ଫୁଲ୍ ଫର୍ମ, PCPNDT, ତାହେଲେ ଆମେ କ'ଣ କରିବା? Pre Conception and Pre Natal Diagnostic Techniques କରିଦେବା। ଆଉ "What is PCPNDT" ଯଦି ଆମକୁ ପଚାରିବ, ତାହେଲେ ଆମେ କ'ଣ କରିବା? PCPNDT Act 1994 ଏଇଟା ଗୋଟେ ଆଇନ ଅଟେ। PCPNDT Act 1994 ହେଉଛି ଭାରତର ସଂସଦର ଗୋଟେ ଆଇନ, ଯାହାକି ମହିଳା ଗର୍ଭଧାରଣକୁ ରୋକିବା ଏବଂ ଭାରତରେ ହ୍ରାସ ପାଉଥିବା ଯୌନ ଅନୁପାତକୁ ଗିରଫ କରିବା ପାଇଁ ପ୍ରଣୟନ କରାଯାଇଛି। ଆଉ ଏହି କାର୍ଯ୍ୟ ଜନ୍ମ ପୂର୍ବରୁ ଯୌନ ନିୟନ୍ତ୍ରଣକୁ ନିଷିଦ୍ଧ କରିଥିଲା। ତାପରେ ମନେ ରଖିବ, ICC ର ଫୁଲ୍ ଫର୍ମ କ'ଣ? ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି କରିବ। ଠିକ୍ ଅଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆମକୁ ପଚାରିବ ଫୁଲ୍ ଫର୍ମ, SEWA ର ଫୁଲ୍ ଫର୍ମ ପଚାରିବ, ତାହେଲେ ଆମେ କ'ଣ କରିବା? The Self Employed Women's Association, Self Employed Women's Association କହିଦେବା। ଆଉ what is SEWA ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଆମେ କ'ଣ କରିବା? SEWA ହେଉଛି ଗୋଟିଏ ସଦସ୍ୟତା ଭିତ୍ତିକ ସଂଗଠନ, ଯାହାକି 1972ରେ ଶ୍ରମ, ମହିଳା ଏବଂ ସହଯୋଗୀ ଆନ୍ଦୋଳନର ମିଶ୍ରଣରୁ ସୃଷ୍ଟି ହୋଇଥିଲା। ଅନୌପଚାରିକ ଅର୍ଥନୀତିରେ ସ୍ୱୟଂ ନିଯୁକ୍ତ ମହିଳାମାନଙ୍କୁ ସଂଗଠିତ କରିବା ଏବଂ ସାମାଜିକ ନ୍ୟାୟ, ସମାନତା ପାଇଁ ସେମାନଙ୍କର ସାମୂହିକ ସଂଗ୍ରାମରେ ସାହାଯ୍ୟ କରିବା ପାଇଁ 1972ରେ ଏଇଟା ସୃଷ୍ଟି ହୋଇଥିଲା, ତିଆରି ହୋଇଥିଲା। ତ ଏଇ ଜିନିଷକୁ ମନେ ରଖିବ। ଏଇ ଆଇନ ଯଦି ଆମେ ଦେଖିବା, କେବେ ହୋଇଥିଲା? ଏଇଟା 1972ରେ ହୋଇଥିଲା, SEWA। ତାପରେ ଫୁଲ୍ ଫର୍ମ ମନେ ରଖିବ, NCRB ର ଫୁଲ୍ ଫର୍ମ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଆମେ କ'ଣ କରିବା? The National Crime Records Bureau. What is NCRB ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଆମେ କ'ଣ କରିବା? NCRB ହେଉଛି ଗୋଟିଏ ଭାରତୀୟ ସରକାରୀ ଏଜେନ୍ସି, ଯାହାକି IPC ଆଉ SLL ଦ୍ୱାରା ବ୍ୟାଖ୍ୟା କରାଯାଇଥିବା ଅପରାଧ ତଥ୍ୟ ସଂଗ୍ରହ ତଥା ବିଶ୍ଳେଷଣ ପାଇଁ ଦାୟୀ। ଆଉ NCRBର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ନୂଆଦିଲ୍ଲୀରେ ଏଇଟା ରହିଛି। ଆଉ ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟର ଗୋଟିଏ ଅଂଶ ବି ଅଟେ ଏଇଟା। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? IPCର ଫୁଲ୍ ଫର୍ମ ଯଦି ପଚାରିବ, ତ ଆମେ କ'ଣ କରିବା? ଦ ଇଣ୍ଡିଆନ୍ ପେନାଲ କୋଡ୍ କହିଦେବା। ଆଉ SLL ର ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଫୁଲ୍ ଫର୍ମ, ତାହେଲେ ଆମେ କ'ଣ କରିବା? ସ୍ପେଶାଲ ଆଣ୍ଡ ଲୋକାଲ ଲସ୍ କରିଦେବା। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ପରବର୍ତ୍ତୀ ଆହୁରି କ'ଣ କ'ଣ ରହିଛି, ତାକୁ ଆମେ କରିବା। ବହୁତ ଇମ୍ପୋର୍ଟାଣ୍ଟ ଅଟେ। NCW ର ଫୁଲ୍ ଫର୍ମ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ତ ଆମେ କ'ଣ କରିବା? The National Commission for Women କରିବା, ମହିଳାମାନଙ୍କ ପାଇଁ ଜାତୀୟ ଆୟୋଗ, NCW, the National Commission for Women. ତ ମନେ ରଖିବ, ଜାନୁଆରୀ 1992ରେ National Commission for Women Act ଗଠନ କରାଯାଇଥିଲା। କେବେ? 1992 ମସିହାରେ। ଏଇ ଜିନିଷକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଏତିକି ହିଁ ଥିଲା। ତ ଏଇ ଜିନିଷକୁ ମନେ ରଖିବ, ଏବେଠାରୁ ଲେଖି ରଖନ୍ତୁ, ସବୁଦିନ ପ୍ରାକ୍ଟିସ୍ କରନ୍ତୁ। ଏଇଠୁ ଆସିବ ହିଁ ଆସିବ, you don't have any choice. ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ନାହାନ୍ତି, ଏବେ ହିଁ ଜଏନ୍ ହେଇଯାଆନ୍ତୁ, ଯଦ୍ୱାରା କି ସର୍ବପ୍ରଥମେ ଆମର ଇନଫର୍ମେସନ୍ ପାଇପାରିବ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.